ରକ୍ତଦାନ ମହାପୁଣ୍ୟ, ଯାହାକି ଟୋପାଏ ଟୋପାଏ ରକ୍ତ ଅନ୍ୟ କାହାର ଜୀବନ ରକ୍ଷା କରିପାରିବ। ତେଣୁ ଏପରି ମହତ ଉଦ୍ଦେଶ୍ୟ ରଖି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ନିପଟ ମଫସଲ ନାଚିନ୍ଦା ନିକଟରେ ଗଢ଼ି ଉଠିଥିବା ପଦ୍ମଲାଭ ମେଡିସିନ ଷ୍ଟୋର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ଭୋଗରାଇ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଙ୍କର ପଟ୍ଟନାୟକ ଉପସ୍ଥିତ ରହି ଫିତା କାଟି ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ। ସେପଟେ ପଦ୍ମଲାଭ ମେଡିସିନ ଷ୍ଟୋରରେ 2 ବର୍ଷ ଧରି ରକ୍ତଦାନ ଶିବିର ଆୟୋଜନ ହେଉଥିବା ବେଳେ ଗାଁ ଗହଳିରେ ରକ୍ତଦାନ ପାଇଁ ଲୋକଙ୍କୁ ସଚେତନ କରିବା ଏହାର ଉଦ୍ଦେଶ୍ୟ।
ପଦ୍ମନାଭ ମେଡ଼ିକାଲ ଷ୍ଟୋର ପକ୍ଷରୁ ଆଜି ନାଚିନ୍ଦାରେ ଯେଉଁ ଏଇ ରକ୍ତଦାନ ଶିବିର ହେଲା, ମୁଁ ପ୍ରଥମେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି ଯେଉଁମାନେ ଆଜି ରକ୍ତଦାନ କରି ଜୀବନଦାତା ସାଜିଛନ୍ତି ଏବଂ ବିଶେଷ କୃତଜ୍ଞତା ଜଣାଇବି ପଦ୍ମନାଭ ମେଡ଼ିସିନ ଷ୍ଟୋରର ପ୍ରୋପାଇଟର, ଯିଏ ଆଜି ଏଇଭଳି ଏକ ମହତ୍ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେ ତ ରୋଗୀ ସେବା ଯୋଗାଉଛନ୍ତି, ତା ସହିତ ତାଙ୍କର ବ୍ୟବସାୟ ମଧ୍ୟ କରୁଛନ୍ତି, କିନ୍ତୁ ଏଇଭଳି ମହତ୍ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମର ମାନେ ମହନୀୟତା ରହିଛି ଏବଂ ରକ୍ତ ବିନା ଜଣେ କେହି ନ ମରୁ ଆମ ଜିଲ୍ଲାରେ, ଆମ ରାଜ୍ୟରେ, ଆମ ଅଞ୍ଚଳରେ, ଏ କଥାକୁ ପାଥେୟ କରି ରକ୍ତଦାନ ଭଳି ମହତ୍ କାର୍ଯ୍ୟକ୍ରମ ସଂଗଠିତ କରିଥିବାରୁ ପୁଣି ଥରେ ତାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଯୁବ ସମାଜକୁ ଆହ୍ୱାନ କରୁଛି, ସେମାନେ ମେଳା ମହୋତ୍ସବ, ଆନନ୍ଦ ଉତ୍ସବ ସବୁ କରନ୍ତୁ ଏବଂ ଏହା ସହିତ ରକ୍ତଦାନ ଭଳି ମହତ୍ କାର୍ଯ୍ୟକ୍ରମକୁ ସଂଗଠିତ କରିକିରି ଆମ ଜିଲ୍ଲାର ରକ୍ତଭାବକୁ ପୂରଣ କରନ୍ତୁ। ଆମ ଜିଲ୍ଲାରେ ରକ୍ତ ବିନା ଜଣେ କେହି ନ ମରୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।